ପ୍ରଥମ ଦିନିକିଆରେ ବାଜି ମାରିଲା ଭାରତ। ଦାସନ ସନାକାଙ୍କ ଲଢୁଆ ଶତକ ବୃଥା। ଶ୍ରୀଲଙ୍କାକୁ 67 ରନ୍ରେ ହରାଇଲା ଭାରତ। ଗୁଆହାଟୀଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଶ୍ରୀଲଙ୍କାକୁ 67 ରନ୍ରେ ହରାଇ ଦେଇଛି ଭାରତ। ଭାରତ ଦ୍ୱାରା ରଖାଯାଇଥିବା 374 ରନ୍ର ବିଶାଳ ଲକ୍ଷ୍ୟ ଜବାବରେ ଶ୍ରୀଲଙ୍କା ଦଳ 8 ୱିକେଟ୍ରେ 306 ରନ୍ କରିପାରିଥିଲା। ମଧ୍ୟକ୍ରମ ବ୍ୟାଟ୍ସମ୍ୟାନମାନଙ୍କ ବିଫଳ ହେବା ସତ୍ତ୍ୱେ ଦାସନ ସନାକାଙ୍କ ଲଢୁଆ ଶତକ ଫଳରେ ଶ୍ରୀଲଙ୍କା ଭାରତକୁ ଦୃଢ଼ ଜବାବ ଦେଇଥିଲା। ସନାକା 108 ରନ୍ କରି ଅପରାଜିତ ରହିଥିଲେ। ସେହିପରି ଓପନର ପ୍ରଥମ ନିଶଙ୍କା 72 ରନ୍ ଏବଂ ଧନଞ୍ଜୟ ଡିସିଲଭା 47 ରନ୍ କରିଥିଲେ। ଭାରତ ପକ୍ଷରୁ ଉମରାନ ମଲ୍ଲିକ ତିନୋଟି ଓ ମହମ୍ମଦ ସିରାଜ ଦୁଇଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମି, ୟୁଜବେନ୍ଦ୍ର ଚହଲ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଜିର ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 83 ରନ୍, ଶୁଭମାନ ଗିଲ୍ 70 ରନ୍ କରିଥିବା ବେଳେ କେଏଲ୍ ରାହୁଲ 39 ରନ୍ ଏବଂ ଶ୍ରେୟସ ଅୟର 23 ରନ୍ କରିଥିଲେ। ବିରାଟ କୋହଲି 113 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ପକ୍ଷରୁ କାସୁନ ରଜିଥା ତିନୋଟି ୱିକେଟ୍ ନେଇଥିଲେ। ଏହି ବିଜୟ ପରେ ଭାରତ ତିନିଟିକିଆ ଦିନିକିଆ ସିରିଜ୍ରେ 1-0ରେ ଆଗୁଆ ହୋଇଯାଇଛି।